ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଦୟା ଆତଙ୍କ, ଥମୁନି ଝାଡ଼ାବାନ୍ତି, 4 ଜୀବନ ଗଲାଣି, ପ୍ରାୟ 100 ଲୋକ ଆକ୍ରାନ୍ତ। ଦୟା ନଦୀର ପ୍ରଦୂଷିତ ଜଳ ବ୍ୟବହାର କରି ଝାଡ଼ାବାନ୍ତିର ଶିକାର ହେଉଛନ୍ତି ଲୋକେ। ପ୍ରାୟ 10 ଦିନ ପୂର୍ବରୁ ସଂକ୍ରମଣ ଆରମ୍ଭ ହୋଇଥିଲା, ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଏବେ ବି ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ପ୍ରତିଦିନ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି। ଝାଡ଼ାବାନ୍ତି ବେକାବୁ ହେବା ପରେ ସ୍ଥାନୀୟ ଅଞ୍ଚଳରେ ମେଡିକାଲ କ୍ୟାମ୍ପ କରାଯାଇଛି। 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଅଭିଯୋଗ ହେଉଛି, କ୍ୟାମ୍ପରେ ସବୁବେଳେ ଡାକ୍ତର ରହୁନାହାନ୍ତି। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଲୋକଙ୍କୁ ସଚେତନ କରାଉଛନ୍ତି। ଦୟାର ପ୍ରଦୂଷିତ ଜଳ ବ୍ୟବହାର ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି, କିନ୍ତୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ପର୍ଯ୍ୟାପ୍ତ ହୋଇପାରୁନାହିଁ।
ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ବର୍ତ୍ତମାନ ଅଳ୍ପ ନୂଆ କେସ୍ ଅଳ୍ପ ବାହାରୁଛନ୍ତି, ଯେଉଁ ଅଧିକା କେସ୍ ବାହାରୁଛନ୍ତି ସେମାନେ କମିଗଲାଣି କେସ୍, ବଟ୍ ଜିରୋ ହେଇନି। ଆମେ ଚାହୁଁଛୁ ଯେ ଆଉ ମୋଟେ ସଂକ୍ରମଣ ନ ହେଉ, ପୁରା ବନ୍ଦ ହେଇଯାଉ। ସେମାନେ ପାଣି ବ୍ୟବହାର କରିବେ ନାହିଁ। ଯଦି ବ୍ୟବହାର କରିବେ, ପାଣିଟାକୁ ଫୁଟେଇକିରି କିମ୍ବା ହାଲୋଜେନ୍ ପକେଇକିରି ଯେମିତି ଇଏ କରିବେ। ଦୟାନଦୀ ପାଣି ତ ପୁରା ବ୍ୟବହାର କରିବା ମନା କରାହେଇଛି। ବର୍ତ୍ତମାନ ଟ୍ୟାଙ୍କରରେ ସପ୍ଲାଏ କରାହେଉଛି। ଆମର କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ହେଇଛି, ସଫିସିଏଣ୍ଟ ଔଷଧ ଯୋଗାଇ ଦିଆହେଇଛି।
ଜହର ପାଲଟିଛି ଦୟା ନଦୀର ଜଳ। କଣାସ ଉପର ମୁଣ୍ଡରେ ପାଣି 50 ଗୁଣ ଅଧିକ ପ୍ରଦୂଷିତ। କଳା ପାଲଟି ଯାଇଛି ନଈର ପାଣି ରଙ୍ଗ, ଛୁଇଁବାକୁ ବି ଭୟ ଲାଗୁଛି। ମଣିଷ ବ୍ୟବହାର କରିବା ପଛ କଥା, ଚାଷ କ୍ଷେତ ପାଇଁ ବି ଅଯୋଗ୍ୟ ଦୟା ପାଣି। ଭୁବନେଶ୍ୱରର ପ୍ରତିଦିନ ବର୍ଜ୍ୟବସ୍ତୁ ଗଙ୍ଗୁଆ ନାଳ ଦେଇ ଦୟା ନଦୀରେ ମିଶୁଛି। ଫଳରେ ଡ୍ରେନ୍ ପାଲଟି ଯାଇଛି ଦୟା ନଦୀ। ଦୟା ଚିଲିକାରେ ମିଶିଥିବାରୁ ଚିଲିକା ପାଇଁ ବି ବିପଦର ସତର୍କ ଘଣ୍ଟି। ଦୈନନ୍ଦିନ ଜୀବନ ପାଇଁ କଣାସ ଅଞ୍ଚଳର ଲୋକେ ଦୟା ନଦୀ ପାଣି ଉପରେ 90% ନିର୍ଭର କରିଥାନ୍ତି। ଦୟାରେ ନୂଆ ପାଣି ଛାଡ଼ିବାକୁ ପ୍ରତିଶ୍ରୁତି ମିଳିଥିଲା। 3 ଦିନ ପରେ ବି ନୂଆ ପାଣିର ଦେଖା ନାହିଁ। ଗଙ୍ଗୁଆ ପାଣି ଦୟାକୁ ନ ଛାଡ଼ିବାକୁ ଦାବି କରିଛନ୍ତି ଲୋକେ, ନହେଲେ ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ପାଣି ଆପଣ ନଦୀ ପଠାରେ ଛିଡ଼ା ହେଇଛନ୍ତି, ପାଣି ପୁରା କଳା ହେଇକି ଅଛି। ନଦୀ ପାଣି ପରିବର୍ତ୍ତନର କିଛି ଜଣାପଡ଼ୁନି, କିଛି ପାଣି ପରିବର୍ତ୍ତନ ହେବାର। ଏବଂ ଏତେ ଦେଖୁଛନ୍ତି ଆପଣ, ଏଇ ପାଣିକି ବି ଯେଉଁ ସେଠୁ ଟାଙ୍କିରୁ ପାଣି ଯାଉଛି, ଲୋକଙ୍କ ଗାଁରେ ବଣ୍ଟା ହେଉଛି, ଏଇ ପାଣି ହିଁ ଟ୍ୟାଙ୍କରରେ ଯାଇକି ବଣ୍ଟା ହେଉଛି। ସେ ପାଣି କିଛି ପିଓରିଫାଇ ବି ହେଉନି। ତେଣୁକରି ଲୋକଙ୍କର ରୋଗ କମିବ କ'ଣ, ଲୋକ ତ ବଢ଼ି ବଢ଼ିବାରେ ଲାଗିଛି।
ଏ ଯେଉଁ ନଦୀ ଜଳ ଏତେ ଦୂଷିତ ହେଇଯାଇଛି, ଦେଖିବେ ପାଣିଟା କଳା। ସେଇ ପାଣି ପିଇବା ଦ୍ୱାରା ଲୋକ ଝାଡ଼ା ବାନ୍ତିରେ ହଇରାଣ ହେଇକି ଲୋକ ମୃତ୍ୟୁବରଣ କଲେ। ଆହୁରି ମେଡ଼ିକାଲରେ ଆକ୍ରାନ୍ତ ହେଇକି ଅଛନ୍ତି। ଆମ୍ବୁଲାନ୍ସ ବି ଆସୁଛି, ରୋଗୀ ବି ଯାଉଛନ୍ତି। ବହୁ ପ୍ରଶାସନ ବି ଆସି ପହଞ୍ଚିଲେଣି ଆମ ପାଖରେ, ବିଧାୟକଠୁ ଧରିକି। ଆଜି ବି କଲେକ୍ଟର ସାହେବ ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି। ପାଣି ଆମକୁ ବର୍ତ୍ତମାନ ଟ୍ୟାଙ୍କର ଦ୍ୱାରା ପିଇବା ପାଣି ଯୋଗାଉଛନ୍ତି। ସେଇ ପାଣି ଆମେ ପିଇବା ଦ୍ୱାରା ବର୍ତ୍ତମାନ ଆମେ ଟିକେ ଭଲ, ଆମ ଗାଁ ପରିବେଶ ଭଲ ଅଛି।
ଭୁବନେଶ୍ୱର ମ୍ୟୁନିସିପାଲ ଅଞ୍ଚଳରୁ ଯେଉଁ ପ୍ରଦୂଷିତ ଜଳ ସିଧାସଳଖ ନଦୀ ମଧ୍ୟକୁ ଯାଉଛି, ତାକୁ ବନ୍ଦ କରି ପ୍ରକ୍ରିୟାକରଣ ବା ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ସଫା ହେଇସାରିଲା ପରେ ପରିଷ୍କାର ଜଳ ନଦୀକୁ ଗଲେ ତାହା ବ୍ୟବହାର ଉପଯୋଗୀ ହେବ। ଅନ୍ୟପକ୍ଷରେ ଯେଉଁ ବିଭିନ୍ନ ଉତ୍ସରୁ ଏତେ ପରିମାଣର ପ୍ରଦୂଷଣ ସୃଷ୍ଟି ହେଉଛି, ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିବା ଦରକାର।
କଣାସରେ ଝାଡ଼ାବାନ୍ତି ଉଗ୍ର ରୂପ ନେବା ପରେ ନଈକୂଳିଆ ଗାଁର ମତ୍ସ୍ୟଜୀବୀଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାର ସାମଲଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।